ରାଜ୍ୟରେ ଥିବା ବିଜେଡ଼ି ସରକାର କୋଭିଡ଼ ହେଲା ସମୟଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଆମେ ଦାବି କରୁଛୁ, ଯେଉଁଟା ସେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। କୋଭିଡ଼ ସରିଗଲାଣି, 2 ବର୍ଷ 3 ବର୍ଷ ହେଇଗଲାଣି। ଲୋକମାନେ ଯେଉଁ ଦଳା ଚଟକା ହେଇକରି ହଇରାଣ ହେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଚାରିଦ୍ୱାର ଖୋଲିବା ପାଇଁ କହୁଛୁ, ରତ୍ନଭଣ୍ଡାର ଖୋଲିବା ପାଇଁ ଚାହୁଁଛୁ, ଦାବି କରୁଛୁ ଆମେ ସେଟାକୁ। ରତ୍ନଭଣ୍ଡାରରେ ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଆରମ୍ଭ କର ବୋଲି କହିବାରୁ ସେମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି। କେତେବେଳେ ତାଙ୍କର ଚାବି ହଜିଯାଉଛି, ଆଉ କେତେବେଳେ କହୁଛନ୍ତି ହଁ ଦେଖିବା, ଆଗକୁ ଦେଖିବା, ରଥ ପରେ କରିବା। ଏ ପ୍ରକାର statement, it is not fair. ଯେଉଁ ଜଗନ୍ନାଥଙ୍କର ଜମି ଯେଉଁଟା ଦେଇଛନ୍ତି ବେଦାନ୍ତକୁ, ଯେ ଗୋଟେ ୟୁପି ସ୍କୁଲ ଜୀବନରେ କରିନାହିଁ ସେ, ତାକୁ ଯଦି ହଜାର ହଜାର ଏକର ଜମି ଦିଆଯିବ ତ କ'ଣ ଜନସାଧାରଣ କ୍ଷମା କରିବେ? ଏ ବିଜେଡ଼ି ସରକାର ଯେଉଁ ଜନସାଧାରଣମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେଉଁ ଭକ୍ତମାନେ ଆସୁଛନ୍ତି, ଚାରି ଧାମରୁ ଗୋଟିଏ ଧାମ ହେଉଛି ପୁରୀ ଧାମ। କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ପୃଥିବୀରୁ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତାଙ୍କ ଭିତରେ ଠାକୁରଙ୍କର ଭକ୍ତ ମଝିରେ କାହିଁକି ବିଜେଡ଼ି ଠିଆ ହେଇଛି? ଯେଉଁ ଦିବାର ହେଇକରି ଠିଆ ହେଇଛି, ସେ ଦିବାରକୁ ହଟାଇବା ପାଇଁ ଆମେ ବର୍ତ୍ତମାନ ସାରା ଓଡ଼ିଶାରେ ଆମର ସମସ୍ତ ଜିଲ୍ଲା Congress committee, state office bearers, all cells, frontal ସମସ୍ତେ ମିଶିକି ଯେଉଁ ସମସ୍ତ ୱାର୍କର୍ସ, ସମସ୍ତ senior leaders, MLAs, MPs, ex MLA, ex MPs, PCC members, AICC member ସମସ୍ତେ ୟୁନାଇଟେଡ଼ଲି ପୁରା ସାରା ଓଡ଼ିଶାରୁ ବର୍ତ୍ତମାନ କାଲି ସବୁ ବ୍ଲକରୁ, ସବୁ ଏନ୍ଏସିରୁ ଏରିଆରୁ ସମସ୍ତେ ଆସୁଛନ୍ତି। ଏବଂ ଏହି ପର୍ବ ଆମେ ଯେଉଁଟା ଯଦି ଆଗରୁ ଆମେ କହିଥିଲୁ, ପୁରୀରେ ସମୟ ଦେଇଥିଲୁ, ଶୁଣିଲେ ନାହିଁ ରାଜ୍ୟ ସରକାର। ତାପରେ ପୁଣି ସଂକୀର୍ତ୍ତନ ସତ୍ୟାଗ୍ରହ ହେଲା, ସରକାର ଶୁଣିଲେ ନାହିଁ ବିଜେଡ଼ି ସରକାର। ବର୍ତ୍ତମାନ ସେଥିପାଇଁ ଏଇଟା କରାଯାଉଛି ତୁଳସୀ ଯାତ୍ରା, ଯେଉଁଥିପାଇଁ ଠାକୁରଙ୍କ ପାଖରେ ଯାଇକରି ଆମେ ସମସ୍ତେ ସେଠି ପହଞ୍ଚିବୁ। ଏବଂ ଏଇ ଦାବି ସରକାରକୁ ଶୁଣାଯାଉ, ସରକାର ଶୁଣନ୍ତୁ। ଏ ଚୁପ୍ ହେଇକରି ଯେଉଁ ବସି ଯାଇଛନ୍ତି ସେ ଜାଗାରେ, ସେଇଟା ଉଚିତ ହେଉନାହିଁ। ସରକାର ଜନସାଧାରଣ 4.5 କୋଟି ଲୋକ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗର୍ବ କୁଆଡ଼େ ଗଲା? ଓଡ଼ିଶାର ଟେକ କୁଆଡ଼େ ଗଲା? ଯେତେବେଳେ ବାହାରୁ ଲୋକ ଆସୁଛନ୍ତି କ'ଣ କହୁଛନ୍ତି? ଏଇ ଭିତରେ ଦେଖୁଛନ୍ତି 11-12 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ହେଇଗଲେ, ଗୋଟେ ବୁଢ଼ୀ ମାଟେ ତଳେ ପଡ଼ି ଯାଇଥିଲେ। ଏ ପ୍ରକାର ଦଳା ଚଟକା ଯେମିତି ନ ହେଉ, ଓଡ଼ିଶାର ମାନ ସମ୍ମାନ ରହୁ, ଓଡ଼ିଶାର ମର୍ଯ୍ୟାଦା ଯେଉଁଟା ଥିଲା ଆଗରୁ ଯେମିତି ଥିଲା ସେସବୁ ବଜାୟ ରହୁ, ଇଏ ହେଉଛି କଂଗ୍ରେସର ଦାବି। ସେଥିପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ମୁଁ ତ ହାତ ଯୋଡ଼ିକରି ପ୍ରଣାମ କରି ନମସ୍କାର କରି ଜଣାଉଛି, ଅନୁରୋଧ କରୁଛି, ଓଡ଼ିଶାବାସୀ ସମସ୍ତେ କଂଗ୍ରେସକୁ ଆଶୀର୍ବାଦ କରନ୍ତୁ, ଏ କାର୍ଯ୍ୟକ୍ରମରେ ଆମେ ସଫଳ ହେଉ ଏବଂ ଓଡ଼ିଶାବାସୀ ଠିକ୍ ଭାବରେ ଦର୍ଶନ ସେମାନେ ଯାଇକରି କେମିତି ଭକ୍ତ ଯାଇକରି ଠାକୁରଙ୍କ ପାଖରେ ଦର୍ଶନ କରିପାରିବେ ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କେମିତି ଦର୍ଶନ କରିପାରିବେ, ସେସବୁକୁ ସେ ସରକାର ଅତି ଶୀଘ୍ର ଗୁରୁତ୍ୱ ଦେଇକରି ଏ କାର୍ଯ୍ୟକ୍ରମକୁ ଆମେ ଯେଉଁଟା ଦାବି କରୁଛୁ ତାକୁ ପୂରଣ କରନ୍ତୁ।